Friend, good morning, welcome back my channel. ଆଶା କରୁଛି ଆଜି ପୁଣି ଦିନଟି ସମସ୍ତେ ଭଲରେ ଆରମ୍ଭ କରିଥିବେ। ମୁଁ ବି ମାନେ ଠାକୁରଙ୍କ ପାଖରେ ଭଲରେ ଦିନଟି ଆରମ୍ଭ କରିଛି। ତ ବର୍ତ୍ତମାନ ସକାଳ ହେଇଗଲାଣି 8ଟା। ଝିଅ ମୋର ଉଠିକି ବସିଛି, ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦେ। Good morning. ଛେପ ପକାଉଛି ଦେଖନ୍ତୁ, ତାକୁ କିଛି କହିଲେ ସେ ଛେପ ପକେଇବ। ଏପଟେ ଝିଅ ମୋର ପାଠ ପଢ଼ୁଛି, ଏଇ ଯେ ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ କହିଦେ।
Good morning.
ରୋଷେଇ ବି ବସେଇଲେଣି, ଦେଖିବା ଚାଲନ୍ତୁ ଆଜି କ'ଣ ରୋଷେଇ ବସେଇଛି। ଏଇ ଯେ ଦେଖନ୍ତୁ, ଭାତ ବସିଛି, ତରକାରୀ ବି ବସେଇଛି। ତ ଛୁଆ ସ୍କୁଲ ଯିବ, ତାକୁ ପାଇଁ ଟିଫିନ୍ ବି ରେଡ଼ି କରିବା ପାଇଁ ହେବ। ତ ଆପଣମାନେ ଦିନ ସାରା ଆଜି ମୋ ସାଥିରେ ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମ ଗୁନଗୁନ ରେଡ଼ି ହେଇଛି। କ'ଣ ଖାଉଛୁ ମାମା?
ଭାତ ମାଂସ।
ଭାତ ମାଂସ। ମାଂସ ତରକାରୀ ଥିଲା, ତ ଖାଇଦେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କର। ଏପଟେ ଦେଖିବା ଆମ ବଡ଼ ଝିଅକୁ, ଦେଖନ୍ତୁ ଗୀତ ଶୁଣୁଛୁ। ଟିଭି ତ ସବୁଦିନ ରକମ ଚାଲିଛି, ଘୁଡ଼ି ଘୁଡ଼ାକି ବସିଛି। ପଡ଼ିଲା କ'ଣ? ପାଣି ପଡ଼ିଗଲା କି? ଏଇ ଯେ ଦେଖନ୍ତୁ ବସିଛି ସେ, ବର୍ତ୍ତମାନ ବାଥରୁମ୍ ଯିବ, ତାକୁ ବସେଇ ଦେଇକି ପୁଣି ମୁଁ ସ୍କୁଲ ଯିବି। ହୁଁ କରୁଛୁ? ହୁଁ। କ'ଣ ଖାଇଛୁ କହିଦେ ତ ମାମା, କ'ଣ ଖାଇଛୁ? ପିଠା କରିଥିଲି, ପିଠା ଖାଇଛି ସେ। ବଡ଼ ନା ସାନ ବି ନେଇଛି ପିଠା ଆଉ ଚାଟନି। ପିଠଉ ଟିକେ ବାଟିକି ବେଶକା ରଖିଦେଇଛି ଫ୍ରିଜ୍ର, ସୁବିଧା ହେବ ଛୁଆମାନଙ୍କ ପାଇଁ ବୋଲି। ତ ମା କାମ ଶେଷ କରି ପୁଣି କଥା ହେବି ଆପଣମାନଙ୍କ ସାଙ୍ଗରେ। ବର୍ତ୍ତମାନ ଲାଇନ୍ ନାହିଁ, ମୋ ଝିଅକୁ ନଗେଇ ଦେଉଛି ଆମ ରୂପାଲି ତେଲ। ଦେଖନ୍ତୁ କେତେ ରାଗି ଯାଇଥିବ, ତାର ରୂପାଲିକୁ ଦେଖିପାରୁନି। ଯେରକା ଆମେ ଲାଇନ୍ଟାକୁ ବନ୍ଦ କରିଦେଇଛେ। ଏ ବାବା, ଏଇ ତୁ ପୁରା ଖାଇଛୁ? ହେଁ, ଖାଲି ଖାଲି କାନ୍ଦୁଛୁ କେନେ? ବାବା, ରୂପାଲି ଦିଦି କେତେ ସୁନ୍ଦର ତତେ କରିଦଉଛୁ ଦେଖ। ପିଟିବ ଏବେ, ଏବେ ଏବେ ରୂପାଲି ସାଙ୍ଗରେ ଲାଗିବ ଦେଖ। ମାରିଦେବ ତତେ ତ, ମାରିଦେବ। ଏଇ ଦେଖ, ଏଇ ଦେଖ, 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 ଧରିଛି, ନିଜ ହାତ କାମୁଡ଼ି ହଉଛି। ରୂପାଲି ଘରକୁ ପଳେଇଗଲେ ଆମକୁ ସମସ୍ତେ ତତେ ମିସ୍ କରିବେ। ହଁ,
ତାପରେ ମୋ ପଛେ ପଛେ ଯିବ ଯେ।
ଆମେ ଯିବା ଫେର।
କୁକୁ ଦିଦି ଯିବ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏ ହେ, ଏତେ ଜୋର କିଏ ପାଟି, ସମସ୍ତେ ଶୁଣୁଛନ୍ତି। ଦେଖ, ରାଗିକି କହୁଛି, ଏତେ ଜୋର ପାଟି, ସମସ୍ତେ ଦେଖୁଛନ୍ତି ତତେ, ସମସ୍ତେ ଦେଖୁଛନ୍ତି। ରାଗି ଯାଇଛି କାହିଁକି? ଏଇ କଥାଟା ଭାରି ବୁଝି ଯାଉଛୁ ନା ତୁ? ହେଁ, ଏଇ ଗୀତ ଗୁଡ଼ା ଭଲ ଲାଗୁନି, ଭଜନ ଭଲ ଲାଗୁନି, ଖାଲି ଡିସ୍କୋ ଡ୍ୟାନ୍ସ ଦରକାର। ବାବା, ମୁହଁ ଘୁରେଇ ଦଉଛୁ ସେପଟେ। ଓହୋ ବାବା, ଦେଖ କେମିତି କାନ୍ଦୁଛି ଦେଖ, କିଛି କଥା କହିହବନି। ହଁ ହଁ ହଁ, ବନ୍ଦ କର, ବନ୍ଦ କର। ମାନେ ହେଇଗଲାଣି 3:40। ଝିଅକୁ ଯିବି ଆଣିବା ପାଇଁ, ତା ପୂର୍ବରୁ ଦେଖେଇ ଦେଉଛି। ଦେଖନ୍ତୁ, ସୋଫାର ସବୁ ଗଦା ଗଦା ହେଇକି ଶାଢ଼ୀ ପଡ଼ିଛି। ଏପଟେ ବି ଦେଖନ୍ତୁ ସବୁ ଶାଢ଼ୀ ପଡ଼ିଛି, ମୋ ସିଲେଇ ଜିନିଷ। ମୁଁ ଶାଢ଼ୀର ଫଲ୍ସ ଲଗାଉଥିଲି ଆଜି। ମେସିନ୍ କାମ ଗୁଡ଼ା କାଲି ରାତିରେ ଶେଷ କରିଦେଇଥିଲି, ଆଜି ଏଗୁଡ଼ା ବସିକି ସବୁ ଲଗାଉଛି। ଏକାଥରେ ପିକୋ ମେସିନ୍ ବାହାର କରିବି, ଗୁଡ଼ାଏ ଶାଢ଼ୀ ପିକୋ ହେବ। ସେପଟେ ଦେଖନ୍ତୁ ଗୀତ ବାଜୁଛି, ଝିଅ କେମିତି ହସୁଛି। ସାନ ଝିଅକୁ ଆଣିତେ ଯିବା ପୂର୍ବରୁ ତାକୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ ଗୀତ ବାଜୁଛି, ତାକୁ ଦେଖନ୍ତୁ। ଏଇ ଯେ ଆଜି ଟିକେ ପାଗ ଥଣ୍ଡା ଥଣ୍ଡା କରିଛି, ସେଥିପାଇଁ ତାକୁ ଟିକେ କମ୍ବଳଟା ଢାଙ୍କି ଦେଇଥିଲି। ଆଜି ଦିନ ସାରା ଏରକମ କ'ଣ ପାଇଁ ମାମା? ତାକୁ ଟିକେ ବେଶୀ ଗେଲ ହେଲେ ସେ ଫୁଲିଯାଏ ଏକାଥରେ। ତ ଝିଅକୁ ଯିବି ଆଣିବା ପାଇଁ, ପୁଣି ଆସିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ମୋ ଝିଅ ସ୍କୁଲରୁ ଆସିକି ଥକିଛି। ଆଗେ ସ୍କୁଲ ବ୍ୟାଗଟା କାନ୍ଧରୁ ଖୋଲ। ଖୋଲି ଦେଇଛି। ହଉ, କେରକ ପଢ଼ା ହେଲା ଆଜି ସ୍କୁଲର?
ଟିକେ ଭଲ।
ଭଲ ପଢ଼ା ହେଇଛି। ହଉ ଯା, ଜଲ୍ଦି ଗୋଡ଼ ହାତ ଧୋଇଆ, ଖାଇବୁ ଯାହାହେଲେ, ଟିକେ ଖେଳିନି, ତାପରେ ସନ୍ଧ୍ୟା ହେଲେ ପାଠ ପଢ଼ିବା। ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ମୋର ପିକୋ ମେସିନ୍ ନେଇକି ବସିଛି, ଆଉ ବ୍ୟସ୍ତ ବି ହେଉଛି ଯେ ଜଲ୍ଦି ସିଲେଇ ସରିଲେ ତିନି ଛୁଆଙ୍କର କାମ କରିବା ପାଇଁ ହେବ। ଛୁଆମାନଙ୍କୁ କ୍ଷୀର ଦେବି, ପୁଣି ସାନ ଝିଅକୁ ପାଠ ପଢ଼େଇବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରୁଛି, କିନ୍ତୁ ଯେତେ ଜଲ୍ଦି ଚାହିଁଲେ ବି ଜଲ୍ଦି କାମ ମୋର ସରେନି। କାମ ବହୁତ ଗୁଡ଼ିକ ରହିଛି, ପୁଣି ଛୁଆକୁ ବି ପଢ଼େଇବି। ତ ଏପଟେ ଦେଖନ୍ତୁ ଟିଭି ଚାଲିଛି।
ବଡ଼ ଝିଅ ମୋର କେମିତି ବସିଛି ଆଉ ହସୁଛି। ତା ଟିଭି ଥିଲେ ଆଉ କିଛି ଚିନ୍ତା ନାହିଁ। ମଝିରେ ମଝିରେ ହୁଁ ହୁଁ ବି କରୁଛି। ଏଇ ଯେ ଦେଖନ୍ତୁ, ସାନ ଝିଅ ବି ଖୁସି ହେଉଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି।